ର ମହାପ୍ରଭାବ, ଅଭୟ କୁ ପଡିଲା ଦଳୀୟ ଛାଟ। ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କୁ ପାଟକୁରା ବିଧାୟିକାଙ୍କ ବିନା ଅନୁମତିରେ ଶଙ୍ଖ ଭବନ ମନା। ଶଙ୍ଖ ଭବନରେ ପାଟକୁରା ବିଜେଡିର ତାଲିମ ଶିବିରରେ ଅଭୟଙ୍କ ପ୍ରବେଶ ନିଷେଧ। 50 ଜଣ ସମର୍ଥକଙ୍କୁ ନେଇ ଅଭୟ ଶଙ୍ଖ ଭବନ ଯାଇଥାନ୍ତେ, ହେଲେ ଦଳ ଅନୁମତି ଦେଲା ନାହିଁ। ହତାଶ ହେଲେ ଅଭୟ ମହାରାଜ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୈତିକ ଗଡ଼ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ କିଛିଦିନ ହେବ ଦଳ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ରହି ପାଟକୁରା ବିଜେଡି ଓ ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ। ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କୁ ମଧ୍ୟ ବିନା କାରଣରେ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ଗରଦପୁର ବ୍ଲକ ପରିସରରେ ଆୟୋଜିତ ଶ୍ରମ ବିଭାଗର କାର୍ଯ୍ୟକ୍ରମରେ ମଧ୍ୟ ଅଭୟ କାର୍ଯ୍ୟକ୍ରମ ଅଧାରୁ ସଞ୍ଜୟଙ୍କୁ ଅପମାନିତ କରିବା ପାଇଁ ଉଠି ଚାଲି ଆସିଲେ। କିନ୍ତୁ ଏବେ ଏହି ପ୍ରାୟୋଜିତ ଘଟଣା ଅଭୟଙ୍କ ପାଇଁ ଭାରି ପଡ଼ିଯାଇଛି। ପ୍ରଥମେ ଅଭୟଙ୍କ ଏଭଳି ଆଚରଣକୁ ପାଟକୁରାବାସୀ ସମାଲୋଚନା କରିବା ସହ ଦଳୀୟ କର୍ମୀ ମଧ୍ୟ ନିନ୍ଦା କରିଥିଲେ।
ଦଳ କାର୍ଯ୍ୟକ୍ରମ ଯେ ନେତାଙ୍କୁ ବିରୋଧ କରୁଛନ୍ତି, ଏଠି ଏମ୍ଏଲ୍ଏଙ୍କ ମୁଖ୍ୟମନ୍ତ୍ରୀ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ଏମ୍ଏଲ୍ଏଙ୍କୁ ଦାୟିତ୍ୱ, ଏମ୍ଏଲ୍ଏ ମୁଖ୍ୟମନ୍ତ୍ରୀ କହିଲେ ସଞ୍ଜୟ ଅଗ୍ରୱାଲ ଦାୟିତ୍ୱ, ଏସବୁ ବୁଲାବୁଲି କରି ବୁଝିବେ। କିନ୍ତୁ ସେ ଦାୟିତ୍ୱରେ ଯଦି ଅଭୟ ମହାରାଜ ବିରୋଧ କରିବେ, ତାଙ୍କୁ ଆଉ ଆମେ କ'ଣ କରିବା? ଦଳ ବିରୋଧୀ କାର୍ଯ୍ୟକ୍ରମ କରୁନାହାନ୍ତି, ଏଇଟା ଭବିଷ୍ୟତରେ ଜଣାପଡ଼ିବ କିଛି।
ଦଳର ସୁପ୍ରିମଙ୍କ ପାଖରେ ଏସବୁ ଖବର ପହଞ୍ଚୁଥିଲା। ଏବେ ଦଳ ମଧ୍ୟ ଅଭୟଙ୍କ ଉପରେ ଆକ୍ସନ ନେବା ଆରମ୍ଭ କରିଛି। ପାଟକୁରା ବିଜେଡିର ଗତକାଲି ଶଙ୍ଖ ଭବନରେ ହୋଇଥିବା ତାଲିମ ଶିବିରରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ନିଜର କିଛି ସମର୍ଥକଙ୍କ ସହ ନିର୍ଦ୍ଦିଷ୍ଟ ଗୋଷ୍ଠୀ କରି ଶଙ୍ଖ ଭବନରେ ପ୍ରବେଶ ପାଇଁ ପାଟକୁରା ଦାୟିତ୍ୱରେ ଥିବା ରାଜ୍ୟର ବରିଷ୍ଠ ନେତୃତ୍ୱମାନଙ୍କୁ ଅନୁମତି ମାଗିଥିଲେ। କିନ୍ତୁ ଅଭୟଙ୍କ ଦଳ ବିରୋଧୀ ଓ ବିଧାୟିକା ବିରୋଧୀ କାର୍ଯ୍ୟକ୍ରମକୁ ଦେଖି ଦଳ ତାଙ୍କୁ ଶଙ୍ଖ ଭବନରେ ପ୍ରବେଶ ପାଇଁ ମନା କରିଦେଇଥିଲେ। ଅଭୟଙ୍କୁ ବ୍ୟକ୍ତିଗତ ଭାବେ ପ୍ରବେଶ ଅନୁମତି ମିଳିଲା ନାହିଁ, ଯାହାକି ଅଭୟଙ୍କୁ ଏକ ଶକ୍ତ ଝଟକା ଦେଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜୁ ଜନତା ଦଳ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ମୟୂରଭଞ୍ଜର ପିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାନଙ୍କୁ ଦଳ ବହିଷ୍କୃତ କରିବା ଭଳି ଅଭୟ ମହାରାଜଙ୍କ ଉପରେ ଆଗାମୀ ଦିନରେ ଏହିଭଳି କଡ଼ା ଆକ୍ସନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ପାଟକୁରା ବିଜେଡିର ଆଗାମୀ ଭବିଷ୍ୟତ ସଞ୍ଜୟ ଅଗ୍ରୱାଲଙ୍କୁ ଅସମ୍ମାନିତ କରିବା ପାଇଁ ହୋଇଥିବା ପ୍ରାୟୋଜିତ କାର୍ଯ୍ୟକ୍ରମ ଅଭୟଙ୍କ ପାଇଁ ଭାରି ପଡ଼ିଯିବ ବୋଲି ଚର୍ଚ୍ଚା ହେଲାଣି। ଗତକାଲି ଅଭୟ ମହାରାଜ ଶଙ୍ଖ ଭବନ ଯିବା ପାଇଁ ଲୋକଙ୍କୁ ଡାକିଥିଲେ, ଗାଡ଼ି ବୁକିଂ କରିଦେଇଥିଲେ। କିନ୍ତୁ ଶେଷ ସମୟରେ ଅଭୟଙ୍କୁ ଶଙ୍ଖ ଭବନ ମନା ବୋଲି ଶୁଣିବାକୁ ମିଳିଥିଲା। 2 ଦିନ ତଳେ ପାଟକୁରା ବିଧାୟିକା ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ବିରୋଧରେ ଦଳୀୟ ରାଜ୍ୟ ନେତୃତ୍ୱଙ୍କ ଫେରାତ ହେବାକୁ ଯାଇଥିବା ଅଭୟ ମହାରାଜ ସଞ୍ଜୟଙ୍କ ବିରୋଧରେ ଅପପ୍ରଚାର କରୁଥିବା ଦେଖି ଏହି ନିଷ୍ପତ୍ତି ନିଆଯାଇ ଅଭୟଙ୍କୁ ଶଙ୍ଖ ଭବନ ନିଷେଧ କରାଯାଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଆପଣ ଏଇ ବେନିଫିଟ୍ ନେଇକି ସେଠି ବିଦାୟ ନେବେ। ଧନ୍ୟବାଦ।